ମୋ ଶଳା ଭାଉଜ କହିଲା, ନନା, ଆଉ ଆଜି ଆମେ ଅଣ୍ଡା ତରକାରୀ କରିବୁ ତମ ଦେଇର, ମୋର ଆଉ ତମ ଶାଳୀର, ଆଉ ଯିଏ ଫାଷ୍ଟ ହେବ ତାକୁ ଆଣିକି ଗୋଟେ ସମ୍ବଲପୁର ଶାଢ଼ୀ ଆଣିକି ଦେବ। ମୁଁ ଯାଇ ଶାଢ଼ୀ ଆଣିକି ଆଣିଲି। ଆଉ ମୋ ସ୍ତ୍ରୀ ଆଗେ ବ୍ରଏଲର୍ କୁକୁଡ଼ା ଅଣ୍ଡାର ତରକାରୀ କରିକି ଆଣିକି ତା ଟିକେ ଭଜା ଟିକେ କମ୍ ଅଛି, ଆଉ ତେଲ ମସଲା ଠିକ୍ ଅଛି। ଆଉ ତାପରେ ମୋ ଶାଳୀ ଆଣିକି ଦେଲା। ଆଉ ମୋ ଶାଳୀ ଆଣିକି ଦେଲା ଦେଶୀ କୁକୁଡ଼ା ଅଣ୍ଡା, ତା ପୁରା ପରଫେକ୍ଟ ତେଲ, ପରଫେକ୍ଟ ମସଲା ଦେଇଛି, ପୁରା ଟେଷ୍ଟ ଲାଗୁଛି। ଆଉ ତାପରେ ମୋ ଶଳା ଭାଉଜ ଆଣିକି ଦେଲା ବତକ ଅଣ୍ଡା, ଆଉ ସେ ବଡ଼ ବଡ଼ ଅଣ୍ଡା, ସେ ତା ତ ହଳଦୀ ଆଉ ଲଙ୍କା ତ ପ୍ରବଳ ପକେଇ ଦେଇଛି, ଖାଇ ହେଉନି। ଆଉ ମୋତେ ପଚାରିଲେ କାହାର ଭଲ ହେଇଛି? ମୁଁ କହିଲି ଶାଳୀର ଭଲ ହେଇଛି, ଦେଶୀ କୁକୁଡ଼ା ଅଣ୍ଡା ଭିଟାମିନ୍, ତାପରେ ଟେଷ୍ଟ ପୁରା ପରଫେକ୍ଟ। ଆଉ ଭାତ ତ ଆଉ ଦୁଇ କଂସା ଖଣ୍ଡ ଖାଇଦେବ। ଆଉ ମୋ ସ୍ତ୍ରୀ କହିଲା, ମୁଁ ବା ବଡ଼ ବଡ଼ ବ୍ରଏଲର୍ ଅଣ୍ଡା ଆଣିଛି, ମୁଁ ତ ବା ଟିକିଏ କଞ୍ଚା ଅଛି। କହିଲା, କ'ଣ କଞ୍ଚା ହେଲା? ବଡ଼, ମୁଁ ମୋର ବଡ଼ ଅଣ୍ଡା। ମୋ ଶଳା ଭାଉଜ କହୁଛି, ହାଁ, ମୁଁ ବା ବତକ ଅଣ୍ଡା ଆଣିଛି, ବଡ଼ ବଡ଼ ଅଣ୍ଡା, ସେ ତ ବକଟେ ବକଟେ ଅଣ୍ଡା ତରକାରୀ କରିଛି। ମୁଁ ତାର ବା ଟେଷ୍ଟ ଠିକ୍ ଅଛି, ଭଜା ଠିକ୍ ଅଛି। ଆଉ ମୋ ସ୍ତ୍ରୀ ଆଉ ଶଳା ଭାଉଜ ତ ରାଗିକି ପଳେଇଲେ। ଆଉ ଯାଇକି ଆଉ ଗୋଟେ ଜାଗାରେ ବସିକି ସେ ଖାଇଲେ। ଆଉ କହିଲେ, ତମ ଶଳା ଭାଉଜ, ତମେ ଶାଳୀର ତମର ବସିକି ଖାଅ। ଆଉ ଆମେ ଫେରେ ବସିକି ସେଠି ଖାଇଲୁ। 2-4 ଦିନ ଆମ କଥାବାର୍ତ୍ତା କଲେନି। ଆଉ କ'ଣ କରିବୁ? ମୁଁ ହଉ ଛାଡ଼, ଆଉ ପଛରେ କେତେବେଳେ ତମେ କରିବ, ଫାଷ୍ଟ ତମକୁ କରିଦେବି। ମୋ ସ୍ତ୍ରୀ କହିଲି, ମୁଁ ତ ପଛରେ ତ ଫାଷ୍ଟ କରିଦେମି, ଆଉ ଥରେ କର।